ବିହାର ଦମ୍ପତି ଦେଖାଇଲେ ନୂଆ ରାସ୍ତା। 1 ଏକର ଜମି ଲିଜ୍ରେ ନେଇ ସମ୍ବଲପୁର ପଟୁଆ ବାହାଲରେ ଲଗାଇଛନ୍ତି 22,000 ଷ୍ଟ୍ରବେରୀ ଗଛ। ପାଣିପାଗ ଅନୁକୂଳ ନୁହେଁ, କିନ୍ତୁ ବିହାରୀ ଦମ୍ପତି ଜିତେନ୍ଦ୍ର ବର୍ମା ଏବଂ ରୀନା ବର୍ମାଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି। ଷ୍ଟ୍ରବେରୀକୁ ଆୟବହୁଳ ଚାଷ ଭାବେ ଦେଖାଇବାରେ ସଫଳ ହୋଇଛନ୍ତି ଏହି ଦମ୍ପତି। ଜିତେନ୍ଦ୍ର ଏବଂ ରୀନା 2021ରେ ଲିଜ୍ ନେଲେ 1 ଏକର ଜମି। ଆଉ ତାପରେ ପଛକୁ ଫେରି ଚାହିଁ ନାହାନ୍ତି ସ୍ୱାମୀ ସ୍ତ୍ରୀ।
ଏଇଟା ବିହାରରେ ମାନେ ଗୋଟେ ବର୍ଷ ତ ଟ୍ରେନିଂ କରିଛୁ, ତାପରେ ଆଉ 5 ବର୍ଷ କରିଛୁ ବିହାରରେ। ଆଉ ଏଇ ଜାଗାରେ 2021ରେ ଆସିଛୁ। ଆଉ ଏଇଟା ସେକେଣ୍ଡ ଟାଇମ୍ ଏ। ଷ୍ଟାର୍ଟିଂରୁ ତ ଆମର 25-30ଟା ଡେଲି ଲାଗୁଥିଲେ, ଆଉ ଏଇଟା ଏଛିନି ଖାଲି ଫଲ୍ ତୁରବାର୍କେ 8-9 ଜଣ ମାନେ ପ୍ରାୟ ଲାଗୁଛନ୍।
ଷ୍ଟ୍ରବେରୀ ଚାଷ ପୂର୍ବରୁ ଏମାନେ ବିହାରରେ କରୁଥିଲେ। ଏଥିପାଇଁ ତାଲିମ ମଧ୍ୟ ନେଇଛନ୍ତି। ଚାଷ ପାଇଁ ଉଦ୍ୟାନ ବିଭାଗର ବହୁ ଯୋଜନା ଓ ସବସିଡି ରହିଛି, କିନ୍ତୁ ଏହି ଚାଷକୁ ପ୍ରୋତ୍ସାହିତ କରିବାକୁ ବିଭାଗୀୟ ତତ୍ପରତା ନାହିଁ। ତେବେ ବିଭାଗ ସିନା ଏମାନଙ୍କୁ ସହାୟତା କରିନାହିଁ, ହେଲେ 25ଟି ପରିବାରକୁ କର୍ମସଂସ୍ଥାନ ଯୋଗାଇଛନ୍ତି ଏମାନେ।
स्ट्रॉबेरी 1 एकड़ में लगाए हैं, पौधे 22,000 पौधा लगाए हैं और पौधे का खर्च 4 लाख का पौधा है। अगला साल टारगेट किया है ये कहीं दूसरे जगह देंगे जहाँ पानी ज़्यादा होगा। तो मेरे यहाँ 9-10 आदमी काम कर रहे हैं। ये भुवनेश्वर जाता है और संबलपुर ही जाता है।
ସରକାରୀ ଯୋଜନା ନାହିଁ ବା ସରକାରୀ ସହାୟତା ନାହିଁ, ତଥାପି ନିଜସ୍ୱ ଉଦ୍ୟମରେ 1 ଏକର ଲିଜ୍ ଜମିରେ ହସାଉଛନ୍ତି ସୁନ୍ଦର ସୁନ୍ଦର ଷ୍ଟ୍ରବେରୀ, ଯାହା 25ଟି ପରିବାରକୁ ଅନ୍ନ ଯୋଗାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।
ହାଏ, ମୁଁ ସ୍ୱୟଂ।
ହାଏ, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.